ଏକ ସାଧୁଙ୍କ ପାଖରେ ଏକ ଚେଲା ରହିଥିଲା। ତ ଚେଲା ବସି, ସାଧୁ ବସି, ଜଣେ ପେଟ ଗଡ଼ିଲା, ପେଟ ଗଡ଼ିଲା, ଆଜ୍ଞା ମରିଗଲି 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 ହେଇକି ଆସି ପାରିଲା। ସାଧୁଙ୍କୁ ପଚାରିଲା, ଆଜ୍ଞା କଣ କରିବି? ନା କଣ ହଉଛି? ନା ପେଟର ଏମିତି ହଉଛି। ତ ସାଧୁ ପେଟକୁ ହାତ ମାରିଲେ, କହିଲେ ଠିକ ଅଛି, ଗୋଟେ କାମ କର, ଗୋରୁଖିଆ ମୂଳ, ଗୋରୁଖିଆ ମୂଳ ଏତିକି ଅଢେଇଟି ଗୋଲମରିଚ ବାଟିକି ସକାଳେ ଖାଲି ପେଟରେ ପିଇଦବୁ। ତ ସାଧୁଙ୍କ କଥା ମାନି ଲୋକଟି ଗଲା। 3-4 ଦିନ ପରେ ଅରୁଆ ଚାଉଳ, ଗୁଆ ଘିଅ, ବନ୍ତଲା କଦଳୀ, ବିଭିନ୍ନ ପନିପରିବା ଧରିକି ଆସିଲା। ସାଧୁଙ୍କୁ ଦଣ୍ଡବତ କଲା, କହିଲା ଆଜ୍ଞା ଆପଣ ବତେଇଥିବା ମେଡିସିନ ମୁଁ ଖାଇଲି, ଭଲ ହେଇଗଲା। କଣ ଖାଇଲୁ? ନା ଆପଣ ପେଟକୁ ଚିପିଲେ। ନା ହଁ ହଁ। କହିଲେ କଣ? ନା ଗୋରୁଖିଆ ମୂଳ ଅଢେଇଟି ଗୋଲମରିଚ ବାଟି ପିଇଦେବୁ, ମୁଁ ପିଇଦେଲି, ଭଲ ହେଇଗଲା। ନା ଆଚ୍ଛା ଭଲ, ଯା। ଶିଷ୍ୟ ସେଠି ବସୁଥିଲା। କିଛି ଦିନ ଗଲା, ଶିଷ୍ୟ ରହିଲା, ଭୁଲି ଯାଇଛି। ଶିଷ୍ୟ ବର୍ଷେ 6 ମାସ ପରେ ଘରକୁ ଗଲା ବୁଲିବା ପାଇଁ। ଘର ଦାଣ୍ଡ ପିଣ୍ଡାରେ ବସିଛି, ଅନ୍ୟ ଲୋକମାନେ ଆସୁଛନ୍ତି, ତୁ କଣ ଗୁରୁ ଘରେ ଶିଖିଲୁ, ବୁଝଉଛି। ଏତିକି ବେଳେ ଜଣେ ଲୋକ ପେଟ ଗଡ଼ି ଗଡ଼ି ଆସିଲା, ଆଜ୍ଞା ଆପଣ ତ ଗୁରୁଙ୍କ ପାଖରେ ଥିଲେ, ମୋ ପେଟ ଗଡୁଛି, କାମୁଡୁଛି, ଆଉ ଆପଣ କିଛି ତ ଶିକ୍ଷା ଥିବେ, ମତେ କୃପା କରନ୍ତୁ। କହିଲେ ଦେଖ ଆମ ଗୁରୁ ସବୁ ଦିଅନ୍ତି, କିନ୍ତୁ ମୁଁ ଯାହା ଜାଣିଛି କଣ ହେଇଛି ତୋର? ନା ଆଜ୍ଞା ପେଟ କାମୁଡୁଛି। ନା ଦେଖେ ତ ପେଟ, ଏମିତି ଏମିତି ବାଡ଼େଇଲା, ଦେଖିଛି ଗୁରୁ କହିଥିଲେ, ଏମିତି ବାଡ଼େଇଲା। କହିଲେ କାମୁଡୁଛି ନା? ହଁ। କହିଲେ ଠିକ ଅଛି, ଗୋରୁଖିଆ ମଳ ଅଢେଇଟି ଗୋଲମରିଚ ବାଟି ପିଇଦବୁ। ଗୋରୁଖିଆ ମଳ, ଗୋରୁକୁ କିଏ ଖାଏ ଜାଣିଥିବ? ବିଚରା ସକାଳୁ ତାର ଖୋଜୁଛି ଯାଇକି ବିଭିନ୍ନ ସାହି ଜାଣିଥିବ ଯୋଉମାନେ ଖାଆନ୍ତି। ତ ଜଣେ କହିଲା ଭାଇ କଣ ସକାଳୁ କୁଆଡେ ଆମ ଗାଁ ଆଡେ, ତମେ ଆମ ସାହି ଆଡେ? ନା ଭାଇ ମୋ ପେଟ କାମୁଡୁଛି, ଜଣେ ସାଧୁ ପୁରୁଷଙ୍କ ଚେଲା କହିଲେ ଗୋରୁଖିଆ ମଳ ଅଢେଇଟି ଗୋଲମରିଚ ବାଟି ପିଇଦେବୁ। ମୁଁ ନେବି ଶିଳରେ ବାଟିବି କଣ, ତ ଚିକଣା ଥିବ ବାଟିବି କଣ, ଖାଲି ଗୋଲମରିଚ ବାଟି ଖାଇଦେଲେ ଭଲ ହବ। ସେଇଟା କଣ ଆଣିଛୁ? ନା ସରେଇ ଗୋଟେ ଆଣିଛି, ନେବି କୋଉଥିରେ? ତ ଯାଉ ସେଇ ବ୍ୟକ୍ତି ଭିତରେ ଜଣେ ବାର୍ଦ୍ଧକ୍ୟ ଲୋକ ଥିଲେ, କହିଲେ ବାପା କଣ କହୁଛୁ? ନା ନାଇଁ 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 ନାଇଁ, ତୁ ଠିକ ସେ ବୁଝିବୁ ଯା। ମୁଁ ଆଜ୍ଞା ବୁଝିଯିବା। ନା ନାଇଁ, ତୁ ତା ଗୁରୁ ପାଖକୁ ପଳା ଯା। ସିଏ ସେଠୁ ଚାଲିଲେ ପେଟ କାମୁଡ଼ି ଧରିକି ଗୁରୁ ପାଖରେ ପହଞ୍ଚିଲେ। କହିଲେ ଆଜ୍ଞା ଆପଣଙ୍କ ଚେଲା ମତେ ବତେଇଥିଲେ ପେଟ କାମୁଡୁଛି ମୋର। ନା କୋଉଠି? ଏଇଠି। ଗୁରୁ ଏମିତି ଦେଖିଦେଲେ, କହିଲେ ମାଇନର ଜିନିଷ, ଗୋରୁଖିଆ ମୂଳ ଅଢେଇଟି ଗୋଲମରିଚ ବାଟି ପିଇବୁ। କହିଲେ ଆଜ୍ଞା କଣ କହିଲେ? ନା ଗୋରୁଖିଆ ମୂଳ, ଗୋରୁ ଯୋଉ ଗଛକୁ ଖାଏ ତାର ମୂଳ ମାନେ ଚେର, ଗୋରୁ ଯୋଉ ଗଛକୁ ଖାଏ ତା ମୂଳ, ତେଣୁ ଗୋରୁଖିଆ ମୂଳ। ଆମର ଗୋଟେ ନାଇଁ ଶୁଆଖିଆ ଫଳ ଅଛି, ବିଭିନ୍ନ ପ୍ରକାର। କହିଲେ ତାର ମୂଳ ମାନେ ଚେର ଏତେ ଖଣ୍ଡେ ଅଢେଇଟି ଗୋଲମରିଚ ବାଟି ପିଇଦେବୁ। କହିଲେ ଆଜ୍ଞା ମୁଁ ବଞ୍ଚିଗଲି। କହିଲେ କାହିଁକି? କାହିଁକି? ନା ଆଜ୍ଞା ଆପଣଙ୍କ ଶିଷ୍ୟ କହିଲେ ମୁଁ ସଢେଇ ଧରି ସକାଳୁ ବୁଲୁଛି, ମୋ ପେଟ କାମୁଡୁଛି। କହିଲେ ଗୋରୁଖିଆ ମଳ କହିଛନ୍ତି, ମୁଁ ଆଜ୍ଞା ଆଣିନି, ଭାଗ୍ୟ ଭଲ ମୋର। ମାନ୍ୟବର, ବିନୋଦରେ କହିବାର ଅର୍ଥ ହଉଛି ଏହା। ତେଣୁ କୃତ ଗ୍ରନ୍ଥ ମଣିଷ ନିଜ ବୁଦ୍ଧିରେ ବାହାର କରେ, ସ୍ମୃତି ଗ୍ରନ୍ଥ ମହାତ୍ମା ମହାପୁରୁଷ ଠିକ ଲେଖିଥିବେ, ତାକୁ କିଛି ନିର୍ବୋଧ ମାନେ ଅର୍ଥକୁ ଅନର୍ଥ କରି କ୍ରିଏଟ କରିଦେବେ ଗୋରୁଖିଆ ମଳ। କିନ୍ତୁ ବିନିର୍ଗତ ଗ୍ରନ୍ଥ ଯାହା ବେଦ କହୁଛି, ଯାହା ଗୀତା କହୁଛି, ମହାତ୍ମା ଗାନ୍ଧୀ ବାପୁ ଯିଏ ଆମର ପିତା, ଜାତିର ପିତା, ସିଏ ସବୁବେଳେ ଗୀତା ପାଠ କରନ୍ତି। ଯଦି କୌଣସି ଡିସିସନ ନେଇପାରନ୍ତିନି, କମ୍ପ୍ଲିକେଟେଡ କେସ୍ ହେଇଯାଏ, ତ ସେ ଗୀତା ପାଠ କରନ୍ତି, ତ ବୁଝିଯାଆନ୍ତି, ଆଇଡିଆ ଆପନେ ଆପ ଆସିଯାଏ। ଆଉ ଏହା ସତ୍ୟ, ଯଦି କୌଣସି ଡିସିସନ ନେଇପାରନ୍ତି ତମେ ଗୀତା ପଢ, ଆଇଡିଆ ପାଇଯିବ ଆପନେ ଆପ। ତେଣୁ ବାପୁ ବିନିର୍ଗତ ଗ୍ରନ୍ଥ ଏଇଥିପାଇଁ ପଢୁଥିଲେ। ମୁଁ ମନା କରୁନି, ସବୁ ଗ୍ରନ୍ଥକୁ ସମ୍ମାନ ଦଉଛି, କିନ୍ତୁ ଭାଇ ଯେ 5 ପଞ୍ଚା 25 ଜାଗାରେ 5 ପଞ୍ଚା 24 କହିଲେ ବାଧିବ ନିଶ୍ଚିତ। କାହିଁକି ବାଧିବ? ମୂର୍ଖଙ୍କୁ ସିନା ଚଳିବ, ଆମେ ଥୋଡ଼ା ଅଳ୍ପ ବହୁତ ପାଠୁଆ ନହେଲେ ବି 5 ପଞ୍ଚା 25 ବୋଲି ଜାଣୁ। ତେଣୁ ସତ୍ୟଟା କଣ ଆମେ ଜାଣୁ। ଅନ୍ୟସ୍ତରେ